ଆମ ସରକାର ଆସନ୍ତୁ, ଆମ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ନିଶ୍ଚୟ ଆମେ ଲାଗିପାତିକିରି ମୋ ଷଣ୍ଢ ଯୋଜନା ଗୋଟେ ହେବ।
ମୋ ଷଣ୍ଢ?
ହଁ, ଆମ ଷଣ୍ଢମାନଙ୍କୁ ଗୋଟେ କାର୍ଡ଼ ଦିଆଯିବ। ତା ଦେହରେ ସ୍ୱାସ୍ଥ୍ୟ ପାଖରୁ, ଚିକିତ୍ସା ପାଖରୁ, ଆମେ ଯଦି କେଉଁଠି ମରିଯିବୁ ଆମକୁ ଉପଯୁକ୍ତ ଭାବରେ ଠିକଣା ଲଗେଇକିରି ଶବ ସଂସ୍କାର ପର୍ଯ୍ୟନ୍ତ ସବୁ ପ୍ରକାର ବ୍ୟବସ୍ଥା ହେବ। ଆଉ ଆମର ଯେଉଁ ସ୍ୱାସ୍ଥ୍ୟ, ଏ ଆମର କମ୍ ଷଣ୍ଢ ଭାଇଙ୍କର ଫାଟୁଆ ହେଇଯାଉଛି, ସେ ଉଠି ପାରୁନାହାନ୍ତି। ହେଁ, ମୋର ପରଦିନ ଗୋଟେ ଗୋଡ଼ ବଙ୍କା ହେଇଗଲା, ତାକୁ ଯାହା ହଉ ଦୁଇ ଚାରିଟା ପିଲା ଆସିକି ତାକୁ ତା ଦେହରେ ମାନେ ପେଟ୍ରୋଲ ଫେଟ୍ରୋଲ କିରୋସିନ ଫିରୋସିନ ପକେଇ ଧୁଆ ଧୁଇ କରି ତାକୁ ସଫାସୁତୁରା କଲେ। ଯଦି ମୋ କାର୍ଡ଼ ଯୋଜନାଟା ହେଇଗଲା, ସ୍ୱାସ୍ଥ୍ୟ କାର୍ଡ଼ ଯେମିତି ମଣିଷଙ୍କର ହେଇଛି, ଆମେ ଗଲୁ ମେଡ଼ିକାଲରେ, ଡାକ୍ତର ବାବୁ ଅଛ, ସାଙ୍ଗେ ସାଙ୍ଗେ ବାହାରି ଆସିଲେ, ହେଇ ଷଣ୍ଢ ବାବୁ ଆସୁଛନ୍ତି କହିକିରି ପୋଛାପୋଛି କରି
କି ଅତି ଦେହ ସିରିୟସ୍ ହେଲା, କୋମାରେ ପକେଇଦେବେ ତୁମକୁ।
କୋମାରେ ପକେଇଦେବେ, ଆଇସିୟୁକୁ ନେଇଯିବେ।
ଆଇସିୟୁକୁ ନେଇଯିବେ, ହଁ।
ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ହବ ନା, କେତେ ସୁବିଧା ଲାଗିବ। ତାପରେ ସେ କାର୍ଡ଼ରେ ଆଉ ଗୋଟେ ରହିବ, ଆମ ଜୀବନରେ ଗୋଟେ ଗୁହାଳ ରହିବ ଟାଉନରେ। ଖରା ବର୍ଷାରେ ଆମେ କୋଉଠି ଯାଇ କାହା ସିଢ଼ି ତଳେ ଛିଡ଼ା ହେଇଥିବୁ, କୋଉଠି କାହା
ମାନେ ଟାଉନରେ ଗୋଟାଏ ଗୁହାଳ ନା ବ୍ଲକ ସ୍ତରରେ ପ୍ରତି ପଞ୍ଚାୟତରେ?
ନାଇଁ, ଗ୍ରାମୀଣ ସ୍ତରରେ ପଞ୍ଚାୟତ ଅଫିସ ପାଖରେ ଆମର ଷଣ୍ଢ ରେଷ୍ଟ ରୁମ୍ ହଉ, ଆଉ ଟାଉନରେ ଯୋଉଠି ପାର୍କ ରହୁଛି କ୍ୱାର୍ଟର ରହିବ।
ତମର ଗୋଟେ କ୍ୱାର୍ଟର ରହିବ ଆଉ
ତାପରେ ହାଟ ପାଖାପାଖି ଆମର ଗୋଟେ ଷଣ୍ଢ ସେଡ୍ ରହିବ, ଆମେ ଛିଡ଼ା ହବୁ। ତା ଛଡ଼ା ଆମର ଯେଉଁ ବୁଲିକିରି ଯେମିତି ମଣିଷମାନେ ସବୁ ପାର୍କରେ ବୁଲୁଛନ୍ତି, ଆମେ ସେମିତି ବୁଲିବା ପାଇଁ, ଚରିବା ପାଇଁ ଆମ ପାଇଁ 2 ଏକର ଜମି ସହର ପାଖାପାଖି ଯେଉଁଠି ହେଲେ ଘାସ କରାଯାଉ। ଆମେ ପଶିଲୁ, ଖାଇଲୁ, ଗାଈମାନେ ଆମ ସାଙ୍ଗରେ ଗଲେ, ଆମେ ଘାସ ଚରିଲୁ, ଦୁଃଖ ସୁଖ ହେଲୁ, ଆସିଲୁ, ବାଛୁରୀମାନେ ଖେଳିଲେ, ଆମ ସଂସାରକୁ ନେଇ ଆମେ ଖୁସିରେ ରହିଲୁ।
ବୁଲିଲ ଆଉ କ'ଣ।
ଏଇଟା କଲେ ଗୋଟେ ଭଲ ଲାଗିବ।
ଗୋଟେ ସିନେମା ଦେଖା ଯୋଜନା କରୁନା, ସପ୍ତାହକୁ ଥରେ ଷେଣ୍ଢ ଯାଆନ୍ତେ ସିନେମା ଦେଖିବାକୁ।
ହଁ, କହିହେବନି, କହିହେବନି। ଆମ ସରକାର ଆଇଲେ କ'ଣ ନାହିଁ କ'ଣ ହେବ କହିହେବନି। ତାର ମହିଳା ଯୋଜନା, ତମର ଯେମିତି ସ୍ତ୍ରୀ ଲୋକମାନେ ପିଠା ପିଠା କରୁଛନ୍ତି, ଆମର ସେମିତି ଗାଈମାନେ ଗୋବର ଦେବେ, ସେଇ ଗୋବରରୁ ତମେ ନେଇକି ଯେଉଁ ସବୁ କରୁଛ, ସୁନା ଫଳଉଛ, ଆମ ଗୋବରଟା ହେଉଛି ଜୈବିକ ସାର। ତମକୁ ବାରମ୍ବାର ଆମେ ପରିବାପତ୍ର ମୁଁ ଏବେ ମାଗୁଛି, କୁନ୍ଥଉଛୁ ଦେବା ପାଇଁ। ଦେଖ, ତମେ ଯଦି ହିସାବ କରିବ, ଇଏ ପରିବାରେ ଆମର ଅଧା ଭାଗ ଅଛି।
କେମିତି?
କେମିତି?
ହଁ।
ଆଚ୍ଛା, ସାରଟା ଜୈବିକ ସାର ହେଉଛି ଗୋବରରୁ। ଗୋବରଟା ଆମର ନା ନାହିଁ?
ହଁ, ଗୋବର, ଗୋବର।
ଗାଈ ମୋ ମିସେସ୍ ନା ନାହିଁ? ତା ପୁଅ ବଳଦ, ସେ ମୋର ସନ୍ ନା ନାହିଁ?
ବଳଦ ବାଛୁରୀ ଆମର ତ 8ଟା ଅଛନ୍ତି, ଆମେ ରଖିଛୁ।
ବା ସେମାନେ ସବୁ ଆମ ବଂଶଧର ନା ନାହିଁ? ତ ଆମରି ଗୋବରରୁ ତମେ ଗଛ ମୂଳେ ଦେଇକିରି ସେଠୁ ସୁନା ଫଳୁଛି, ତାକୁ ଆଣି ଏଠି ବିକୁଛ, ଆମ ସେୟାରଟା ତମେ ଆମକୁ ଦଉନ, ଏଇଟା କି କଥା? ହେଁ, ଖାଲି ଯଦି ସରକାର ଆସିଯାଉ, ନହେଲେ ଯେମିତି କୃଷି ଆନ୍ଦୋଳନ ହେଇଛି ସେମିତି ଷଣ୍ଢ ଆନ୍ଦୋଳନ ହେବ। ଆଉ ଅଲ୍ ଓଡ଼ିଶା ଷଣ୍ଢ ଏକାଠି ହବୁ, ରାସ୍ତା ରୋକ କରିବୁ, ଦେଖିବୁ କୋଉ ନେତା କୋଉ ଦଳ କିଏ ଆମର କ'ଣ କରୁଛି। ତାପରେ ଦେଖ, ଖାଲି ଗୋବର ନୁହଁ, ଗୋମୂତ୍ର ଗୋଟେ ଜିନିଷ, ତାକୁ ରାମବାବା ବିକି ବିକିକିରି ସିଏ ବର୍ତ୍ତମାନ କୋଟିପତି।
ମୁଁ ବା 3 ଲିଟର ପିଇ ସାରିଲିଣି।
ଆଉ ତାହେଲେ କହୁଛ
ମୋର ପେଟର ଜଳନ ଫଳନ ହଉଥିଲା।
ତାପରେ ଦେଖ, ମାନେ ଗାଈର ଗୋଟେ ଯେକୌଣସି ଜିନିଷ ଦେଖିବ ସେ ଉପକାରରେ ଆସୁଛି। କ୍ଷୀର, ଛେନା, ଦହି, ପଞ୍ଚାମୃତ କରି ତମ ଭୋଗ ପାଇଁ କ୍ଷୀର ଦରକାର, ଚାହା ପାଇଁ କ୍ଷୀର ଦରକାର, କ୍ଷୀରି ପାଇଁ କ୍ଷୀର ଦରକାର, ପନିର ତମେ ତରକାରୀ ଖାଇପାରିବ ଯଦି କ୍ଷୀର ବନ୍ଦ ହେଇଯିବ?
ବହି ଲେଖୁନୁ, ବହି ଲେଖୁନୁ। କଣ ଆବେ ଚାଇନା ବାଲା ପ୍ଲାଷ୍ଟିକର ସବୁ ବାହାର କଲେଣି, ତୁ ବେକାର କଥା।
କୋଉଠି ଆସିବ? ପ୍ଲାଷ୍ଟିକ ସେମିତି ଖାଇବ ଯେମିତି ମରିବ ସେମିତି। ତେଣୁ ଆମକୁ ସବୁବେଳେ ଦୟା କରିବା କଥା। ଆମେ ହେଉଛୁ ହିନ୍ଦୁ ସଂସ୍କୃତିର, ହିନ୍ଦୁ ଧର୍ମର ଆମେ ହେଉଛୁ ଗୋଟେ ଗୋଟେ ଠାକୁର। ତମେ ସେଇଟା ବୁଝିବାକୁ ଚେଷ୍ଟା କର।
ନାଇଁ, ମହାଦେବଙ୍କ ବାହନ ତ ଆମେ ତମକୁ ମାନୁଛୁ, କିନ୍ତୁ ମୋ ନାଲିଆ, ମୋ ଧନଟା, ମୋ ଗେଲୁଆଟା, ମୋ ବାଇଆଟା, ମୋ ଟୋକଲଟା, ଏ ଶୁଣ ଧନ, ତୁ ଶନିବାର ଘରକୁ ଆସିବୁ, ରୁଟି ପଠେଇଦେବି, ପରିବା ଦେଇପାରିବି।
କଣ? ନାଇଁ, ପରିବା ଦବ ନା କେହି ନାହାନ୍ତି ବର୍ତ୍ତମାନ, ତମକୁ ଟେକି ଫୋପାଡ଼ି ଦେଇକି ଖାଇବି। ମୁଁ ଦାଦାଗିରି କରୁନି।
କଣ?
ଦାଦାଗିରି କଣ? ଆମେ
ହେ ଆରେ ହେ, ମୁଁ
ଟୋଟାଲ ମୁଣ୍ଡରେ ବୁଲେଇ ଫୋପାଡ଼ି ଦେଇ ସେପଟରେ ପଡ଼ିତ ଖାଇଯିବି ମୁଁ ଗୋଟେ। ଆମେ ଶୃଙ୍ଖଳ, ଆମ ଦଳ ଶୃଙ୍ଖଳିତ, ଆମ ନୀତି ଶୃଙ୍ଖଳିତ, ଆମେ ଆଦର୍ଶ, ଆମେ ସେଥିପାଇଁ ଆମେ ଶୃଙ୍ଖଳାରେ ତମକୁ ମାଗୁଛୁ। ଦେଖିବ ତମେ ଦବ ନା ଇଚ୍ଛା ଡାକିବି ଇଚ୍ଛା ଆମର ସବୁ ଷଣ୍ଢ ଗାଈ ଗୋରୁ ବାଛୁରୀ ସବୁ ପିଲା ଛୁଆଙ୍କୁ ଏଇଠି ଷ୍ଟ୍ରାଇକ୍ କରିବୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରିବୁ। ପରିବା ଆମକୁ ଦିଅ, ନହେଲେ ନାହିଁ ଆମେ ଖାଇବୁନି ଏଇଠି। ତମେ ପୁରା ଆଉ
ତୁ ମୋ ପାଇଁ ଷ୍ଟ୍ରାଇକ୍ କରିବୁ? ଓ ତୁ ଭାବିଛୁ ସବୁ ମିଡିଆ ବାଲା ଆସିବେ, ହାଇଲାଇଟ୍ ହେଇଯିବ ଆଉ କଣ?
ହାଇଲାଇଟ୍ କ'ଣ, ଆମ ପେଟ ପାଇଁ ଆମେ ଆନ୍ଦୋଳନ କରୁଛୁ। ଏଇ ଯେଉଁ ପଞ୍ଚାୟତ ଇଲେକ୍ସନ ହେଉଛି, ପଞ୍ଚାୟତ ଇଲେକ୍ସନ ଆମେ ଆଶା ରଖିଛୁ ସରପଞ୍ଚ ଭାଇମାନେ ଆମକୁ ନିହାତି କିଛି କିଛି ଖାଇବାକୁ ଦେବେ, ହେଲା କି?
ଆମ ଗାଁରେ ଯିଏ ଏଥର ଠିଆ ହଉଛି ତୋରି ଚିହ୍ନରେ ବାପା।
କ'ଣ ତା ନାଁ କ'ଣ କହିଲ?
ତା ନାଁ ହଉଛି ବୃଷଭ ପରିଡ଼ା।
ବୃଷଭ ପରିଡ଼ା?
ହଁ।
ମୋ ନାଁଟାକୁ ବି ନେଇଯାଇଛି।
ନାଁ ସେଇଆ, ତା ଚିହ୍ନ ବି ସେଇଆ।
ଆଚ୍ଛା ଆଚ୍ଛା, ମୋ ନାଁ ଧରିଛି ମାନେ ସେ ଜିତିବ ସେଥିରେ।
ତୁ ମତେ ଦେଖୁନୁ, ମୁଁ ଘରେ କେମିତି ମୋ ସ୍ତ୍ରୀ ପାଖରେ ଷେଣ୍ଢ ଭଳିଆ ହଉଛି।
ହଁ, ତମେ ଯୋଉ ଷେଣ୍ଢ ମୁଁ ଜାଣି, ତମେ ମୂଷା ଘର ପାଖରେ। ହେଁ, ସେଦିନ ମେନକା ଭାଉଜ ଯୋଉ ଶାଢ଼ୀ ପଛକୁ ବୁଲେଇକି ଚଢ଼ି ଆଇଲା, ତମେ ଆସି ନାଳ ଭିତରେ ଛକିଦେଲ।
ନାଇଁ, ପ୍ରକୃତରେ ତୁ ସିନା ବ୍ୟାଚଲର ଲୋକ, କିନ୍ତୁ ମ୍ୟାରେଜ କର ଜାଣିବୁ, ସ୍ତ୍ରୀ ନଥିବ ମୁଁ ଷେଣ୍ଢ ଭଳିଆ ହେବି, ଖାଇବା ଦେଖେଇବୁ, ଫାଡ଼ି ଦେବେ, ମାରିଦେବି। ସିଏ ଯେମିତି ଝାଡୁ ଧରିକି ଆସିବ ମୂଷା ଫେଉଯିବ।
ସେଇଆ ତମେ ସେଇଭଳିଆ ଷଣ୍ଢ, ତମେ ମାନେ ଘରେ କେହି ନଥିଲା ବେଳେ ତମେ ଷଣ୍ଢ, କିନ୍ତୁ ଆମେ ହେଉଛୁ ପ୍ରକୃତ ଷଣ୍ଢ। ଦେଖୁନ, ଅକ୍ଷୟ ମହାନ୍ତି ଗୋଟେ ଗୀତ ଆମ ଉପରେ ଲେଖିଥିଲା,
ଦଶହରା ବଜାରେ ଆଇଲା ଷେଣ୍ଢ, ଷେଣ୍ଢ ହେଲା ପୁଣି ଲଣ୍ଡ ଭଣ୍ଡ ଷେଣ୍ଢକୁ ଡୁଙ୍ଗ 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 ଡୁଙ୍ଗ। ବଢିଆ ଗୀତଟା।
ଷଣ୍ଢକୁ ଛାଡ଼ିକିରି କେତେବେଳେ ତମକୁ ଆଶ୍ରୟ ନାହିଁ।
ନା, ଆମ ଗାଁରେ ତ ଷେଣ୍ଢ ନାଚଟା ମୁଖ୍ୟ।
ହାଁ।
କପଡ଼ାରେ ପଶିକି ଷେଣ୍ଢ ନାଚ ହବ, ମଦନ ବୁଲା ନାଚିବେ ପୁରା ପକେଇକି ଆଉ।
ବା ବା ବା।
ଷେଣ୍ଢ ନାଚ ମୁଖ୍ୟ। ହଉ ବାପା, ନାଲୁ।
ଓ।
ମୋ ଧନ।
କିଛି ମୁଁ ଶୁଣିବିନି, ମତେ ଖାଇବାକୁ ଦିଅ।
ଏ ଧନ ଦେଇ ହବନି। ଏଇ ରହ ଟିକେ।
କଣ କଣ କଣ, ତମେ ମୋ ଆଗରେ ଖାଉଛ, ମୁଁ ଏଠି ରହିବି?
ଲଞ୍ଚ କରିବାକୁ ଯାଇଥାନ୍ତି ଘଟିକି, ଖରାବେଳ ଖାଇବାଟା ତୁ ଅଟକେଇ ଦେଲୁ ଗପିକି।
ମାନେ ତମେ ଏଇ ଟମାଟର ଖାଇ ଦେଇକି ଲଞ୍ଚ ହେଇଗଲା?
ମୁଁ ଆରେ ଆଜି ଭାତ ଡାଲମା ଖଟା ହେଇଥାନ୍ତା, ମୁଁ ଖଟାଟା ଖାଇଦେଲି, ଭାତ ଡାଲମା ଘରେ ଅଛି, ଖାଇବି ଆଉ।
ଏ ଭଗବାନ, ତତେ ଦେଖିକିରି ମୁଁ ଭାବୁଛି କୋଉଠି ତତେ ଆଣି ଖାଇବାକୁ ଦେବି, ମୁଁ କଣ ତତେ ମାଗୁଛି?
ଏ ଇଏ ନାଲୋ।
ଦେ।
ଏ ତତେ ତୋ ମୁଣ୍ଡ ଖରାପ।
କଣ?
ତୁ ଗୋଟେ କାମ କର ଧନ, 5 ଟଙ୍କା ଦ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆହାର ଯୋଜନା କରିଛନ୍ତି, 5 ଟଙ୍କାରେ ଆହାର ଯୋଜନାରେ ଗୋଟେ ମିଲ୍ ଖାଇଦେଇ ପଳା।
ଆଁ?